ଯେପରି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଜଳବାୟୁ ଏବଂ ଉତ୍ତମ ଖାଦ୍ୟ ଆବଶ୍ୟକ ହୋଇଥାଏ, ସେହିପରି ହସିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ହସିବା ଅଭ୍ୟାସ କରିବା ଦ୍ୱାରା ବିଭିନ୍ନ ରୋଗ ଏବଂ ମାନସିକ ଚାପରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଶକ୍ତି ସଞ୍ଚାରିତ ହୋଇଥାଏ। ସୁସ୍ଥ ଜୀବନଶୈଳୀ ପାଇଁ ହସିବାରେ ଦିନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ରାତିରେ ଭଲ ନିଦ ହେଉନଥାଏ, ତେବେ ହସିବା ଅଭ୍ୟାସ କରିବା ଦ୍ୱାରା ନିଦ ଭଲ ହୋଇଥାଏ। ହସିବା ଦ୍ୱାରା ହୃଦଯନ୍ତ୍ର ଭଲ ରୂପେ କାର୍ଯ୍ୟ କରିଥାଏ ଏବଂ ହୃଦଘାତ ଜନିତ ସମସ୍ୟା ମଧ୍ୟ କମ୍ ହୋଇଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ମୁହଁରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଯଦ୍ୱାରା ମୁଖର ସୁନ୍ଦରତା ମଧ୍ୟ ବୃଦ୍ଧି ହୋଇଥାଏ। ମନରୁ ବିଭିନ୍ନ ଚିନ୍ତା କିମ୍ବା ଦୁଶ୍ଚିନ୍ତା ଦୂର କରିବା ପାଇଁ ହସିବା ଆବଶ୍ୟକ ହୋଇଥାଏ। ଏହା ଔଷଧ ରୂପେ କାର୍ଯ୍ୟ କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ଅମ୍ଳଜାନର ମାତ୍ରା ବୃଦ୍ଧି ହୋଇଥାଏ ଏବଂ ଥକାବଟ ମଧ୍ୟ ଦୂର କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ବିଭିନ୍ନ ହରମୋନ କ୍ଷରଣ ହୋଇଥାଏ, ଯାହା ମଧୁମେହ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ସକାଳେ କିଛି ସମୟ ହସିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ନିଜର ଆଖପାଖ ପରିବେଶ ମଧ୍ୟ ସୁଖପ୍ରଦ ହୋଇଥାଏ। ପ୍ରତ୍ୟେକ ଦିନ 1 ଘଣ୍ଟା ହସିବା ଦ୍ୱାରା 400 କ୍ୟାଲୋରି ଶକ୍ତି ଖର୍ଚ୍ଚ ହୋଇଥାଏ, ଯାହା ଓଜନ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ବୟସ ଅନୁସାରେ ଚେହେରା କମ୍ ବୟସର ଜଣାପଡ଼ିଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ହସିବା ଅଭ୍ୟାସ କରିବା ଦ୍ୱାରା ବିଭିନ୍ନ ରୋଗ ଏବଂ ମାନସିକ ଚାପରୁ ମୁକ୍ତି ମଧ୍ୟ ମିଳିଥାଏ। ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ଅଣ୍ଟା ଯନ୍ତ୍ରଣା କମ୍ କରିବା ପାଇଁ ହସିବା ଲାଭପ୍ରଦ ହୋଇଥାଏ। ଏହା ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ହସିବା ବା ଖୁସି ରହିବା ବୃଦ୍ଧ ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏହା ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ସତ ହସ ନହେଲେ ବି ମିଛ ହସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ଶରୀରରେ ପ୍ଲେଜର ହରମୋନ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଜୀବନରେ ଖୁସିର ଅନୁଭବ ହେବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ହସିବା ଦ୍ୱାରା ବହୁତ ସାମାଜିକ ଲାଭ ହୋଇଥାଏ। ସେଥିମଧ୍ୟରୁ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହୁଏ ଏବଂ ତିକ୍ତତା ଦୂର ହୋଇଥାଏ। ହସିବା ଦ୍ୱାରା ଆଖିର ଚମକ ବୃଦ୍ଧି ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ମନରୁ ହୀନ ଭାବନା ଦୂର ହୋଇଥାଏ ଏବଂ ମୁହଁ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ସବୁବେଳେ ହସର ମର୍ଯ୍ୟାଦା ଭିତରେ ହସିବା ଉଚିତ। ହସ ଦ୍ୱାରା କାହାର ଉପହାସ ଯେପରି ହେବା ଉଚିତ ନୁହେଁ। ଯଦି କାହାକୁ ଥଟ୍ଟା କଲାବେଳେ ହସୁଥାନ୍ତି, ତେବେ ମନେ ରଖିବା ଉଚିତ, ନିଜକୁ କିଏ ଥଟ୍ଟା କଲେ ତେବେ ସେହିପରି ହସିବା ଉଚିତ। କେବେ ବି କୌଣସି ରୋଗୀ ଲୋକ, ବିକଳାଙ୍ଗ ଲୋକ ଏବଂ ଗରିବ ଲୋକଙ୍କୁ ଉପହାସ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ଭଲ ଏବଂ ଖରାପ ଅଭ୍ୟାସ ରହିଥାଏ। ତେବେ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘର ଲୋକଙ୍କ ଭିତରେ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। ଏଠି ସେଠି ଛେପ ପକାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଘରକୁ ଆସିଥିବା ଲୋକଙ୍କୁ ପିଇବା ପାଇଁ ପାଣି ନ ଯାଚିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଚାନକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରେ ଲଗାଯାଇଥିବା ଗଛରେ ସକାଳେ ଏବଂ ସନ୍ଧ୍ୟାବେଳେ ପାଣି ଦେବା ଉଚିତ। ଏହା ଅବସାଦ ଦୂର କରିଥାଏ ଏବଂ ଜୀବନ ଭୟଶୂନ୍ୟ ହୋଇଥାଏ। ବାହାରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ବାହାରୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ପଶିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ମନ ଅଶାନ୍ତି ରହିବାର ସମ୍ଭାବନା ରହିଥାଏ।
ଖାଦ୍ୟ ଖାଇସାରିବା ପରେ ଥାଳିରେ ଖାଦ୍ୟ ଛାଡ଼ିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ଘରେ ବିଭିନ୍ନ ଅଭାବ ଅସୁବିଧା ଦେଖା ଦେଇଥାଏ। ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶା ମିଳିଥାଏ। ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ। ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୋଇନଥାଏ। ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇନଥାଏ। ଠିକ୍ ସମୟରେ ନ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ, ଯଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଡାକ୍ତରଙ୍କୁ ପରାମର୍ଶ ନକରି ଔଷଧ ଖାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହା କ୍ଷତିକାରକ ହୋଇଥାଏ। ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁତ ଲୋକଙ୍କ ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନ ତନ୍ତ୍ରକୁ ଖରାପ କରିଥାଏ। ଦାନ୍ତରେ ନଖକୁ ଛିଣ୍ଡାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହା ଲୋକମାନେ ଛାଡ଼ି ପାରନ୍ତି ନାହିଁ। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ମଧ୍ୟ ହୋଇଥାଏ। ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ ଏବଂ ପେଟଜନିତ ସମସ୍ୟା ସୃଷ୍ଟି କରିଥାଏ। ନାକରେ ବାରମ୍ବାର ଆଙ୍ଗୁଠି ପୁରାଇବା ଏକ ଖରାପ ଅଭ୍ୟାସ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ହୋଇଥାଏ। ଦୈନିକ 6ରୁ 8 ଘଣ୍ଟା ନ ଶୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମଜୋର କରିଥାଏ। ଅଧିକ ସମୟ ଟିଭି ଦେଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦରୋଗ ଏବଂ ମେଦବହୁଳତା ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ଭାରୀ ଜିନିଷ ଉଠାଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଠାଇ ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହା ବେକ ଏବଂ ପିଠିରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଦାନ କରିବା ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ତେବେ ଦାନ ଦ୍ୱାରା ବିଭିନ୍ନ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଘରେ ଯଦି କଳି ଝଗଡ଼ା ହେଉଥାଏ, ତେବେ ଦରିଦ୍ରତା ଦେଖାଦେଇଥାଏ ଏବଂ ନିୟମିତ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ସୋମବାର ଦିନ ଯଦି ନିୟମିତ ଭାବେ କ୍ଷୀର, ଚାଉଳ କିମ୍ବା ଚିନି ଦାନ କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଯଦି କ୍ଷୀରିକୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କୁ ବଣ୍ଟାଯାଏ, ତେବେ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଗୋଟିଏ ପାତ୍ରରେ ଗାଈ ଘିଅ ରଖି ତାକୁ ଅନ୍ୟ କାହାକୁ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା କିମ୍ବା ଚାଉଳ, ଗହମ ଇତ୍ୟାଦି ଦାନ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ଲାଷ୍ଟିକ୍ ଜିନିଷ କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଅଗ୍ରଗତି ହୋଇନଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇଥାଏ। ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ ଇତ୍ୟାଦି କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଲ ଦାନ କରିବା ଶୁଭପ୍ରଦ ହୋଇଥାଏ, କିନ୍ତୁ ବ୍ୟବହାର ହୋଇଥିବା ତେଲ ଦାନ କରିବା ଅନୁଚିତ। ଏହା ବିପଦ ପଡ଼ିବାର ଆଶଙ୍କା ରହିଥାଏ। ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। କଇଁଚି, ଛୁରୀ ଏବଂ ଅନ୍ୟ ଧାର ଥିବା ଜିନିଷ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ବାସି ଖାଦ୍ୟ କେବେ ବି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଶାସ୍ତ୍ର ଅନୁସାରେ ପର ଉପକାରୀ, ଗୁରୁ, ଅନାଥ, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ଦାନ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ମୂର୍ଖ ଲୋକ, ଧୂର୍ତ୍ତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଡ଼ି ଏବଂ ନିଶା ସେବନ କରୁଥିବା ଲୋକଙ୍କୁ ଦାନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକ ନିଜର ସ୍ତ୍ରୀ, ପୁତ୍ର ଏବଂ ପରିବାର ଲୋକଙ୍କୁ ଦୁଃଖୀ କରି ଦାନ କରିଥାଏ, ତାଙ୍କୁ ଫଳସ୍ୱରୂପ ଦୁଃଖ ମଧ୍ୟ ମିଳିଥାଏ। ନିଜେ ଲୋକଙ୍କ ପାଖକୁ ଯାଇ ଦାନ କରିଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ ଏବଂ ଘରକୁ ଡାକିକି ଦାନ କରିବା ଦ୍ୱାରା ମଧ୍ୟମ ଫଳ ମିଳିଥାଏ। ତୈଳ, କୁଶ, ଜଳ କିମ୍ବା ଚାଉଳ ହାତରେ ଧରି ଦାନ କରିବା ଉଚିତ, ନହେଲେ ଦୈତ୍ୟ ତା ଉପରେ ଅଧିକାର କରିନେଇଥାଏ। ଦାନ ଦେଉଥିବା ଲୋକ ପୂର୍ବକୁ ମୁଖ କରି ଦାନ କରିବା ଉଚିତ। ଏହାଦ୍ୱାରା ତାଙ୍କର ଆୟୁ କ୍ଷୀଣ ହୋଇନଥାଏ। ଅନ୍ନ, ଜଳ, ଘୋଡ଼ା, ଗାଈ, ବସ୍ତୁ, ଛତ୍ର ଏବଂ ଆସନ ଏସବୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ହେଉଥିବା କଷ୍ଟ ମଧ୍ୟ ଦୂର ହୋଇଥାଏ। ରୋଗୀ ଲୋକଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ସାଧୁଙ୍କ ପାଦ ଧୋଇଦେବା ଏସବୁ ଗୋଦାନ ସହିତ ସମାନ ମଧ୍ୟ ହୋଇଥାଏ। ବିଦ୍ୟାହୀନ ଏବଂ ବୁଦ୍ଧିହୀନ ଲୋକଙ୍କୁ କେବେ ବି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ପାଇବାର ଆଶା ନକରି ଦାନ କରିବା ହେଉଛି କର୍ତ୍ତବ୍ୟ ଭାବି ଉତ୍ତମ ପାତ୍ରରେ ଦାନ କଲେ ତାହାକୁ ସାତ୍ତ୍ୱିକ ଦାନ କୁହାଯାଏ। ଯେଉଁ ଦାନ ବିନା ସତ୍କାରରେ ଦେଶ, କାଳ, ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଏ, ତାକୁ ତାମସିକ ଦାନ କୁହାଯାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।